ବାଦାମବାଡ଼ି ବିକାଶ ନଗରର ଏକ ଆପାର୍ଟମେଣ୍ଟରୁ ଜଣେ ବ୍ୟବସାୟୀଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାଲ ଗୋଦାମର ଏହି ବ୍ୟବସାୟୀ ନିଜ କାରରୁ ଓହ୍ଲାଇ ବ୍ୟାଗ୍ ଧରି ଆପାର୍ଟମେଣ୍ଟ ସିଡ଼ି ଆଡ଼କୁ ଯାଉଥିଲେ। ଏହି ସମୟରେ ମୋଟରସାଇକେଲରେ ପିଛା କରୁଥିବା ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ବ୍ୟାଗ୍ ଲୁଟି ନେଇଥିଲେ। ଧସ୍ତାଧସ୍ତିରେ ବ୍ୟବସାୟୀ ଜଣକ ଆହତ ହୋଇଥିବା ବେଳେ ଦୁଇ ଦୁର୍ବୃତ୍ତ ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ବାଦାମବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି।
8:30 ସମୟରେ ସେ ଗୋଏଙ୍କା ବାବୁ ଆମର ଏଠି ରହୁଥିଲେ ଆପାର୍ଟମେଣ୍ଟରେ, ତା ନାଁ କ'ଣ ଗୋଏଙ୍କା। ଆଉ ତାଙ୍କୁ ଦୁଇ ଜଣ ଫଲୋ କରିକି ଆସିଥିଲେ। ଜଣେ ତଳେ ରହିଥିଲେ, ପଲସର ଗାଡ଼ିରେ ଆସିଥିଲେ, ଆଉ ଜଣେ ଏଇ ସେ ଫାଷ୍ଟ ଫ୍ଲୋରରେ ତାଙ୍କୁ ଧରିକି ମୁଥ ଦୁଇଟା ମାରିଛନ୍ତି। ତାଙ୍କର ବି ବ୍ଲଡ଼ ବାହାରିଛି ଆଉ ତାଙ୍କ ବ୍ୟାଗ୍ଟାକୁ ଛଡ଼େଇକି ନେଇଯାଇଛନ୍ତି। ତାଙ୍କ ବ୍ୟାଗ୍ରେ ଆପ୍ରୋକ୍ସିମେଟଲି 5 ଲାକ୍ସ ଥିଲା ଆଉ ନେଇକି ଦୌଡ଼ି ପଳେଇଛନ୍ତି। ଆମ ସିକ୍ୟୁରିଟି ବି ତାକୁ ଗୋଡ଼େଇଲା। ଗୋଡ଼େଇଲା ପରେ ସେ ବନ୍ଧୁକ ପକେଇକି ଯାଇଛି।
ଖେଳନା ବନ୍ଧୁକ?
ଖେଳନା ବନ୍ଧୁକ ବୋଲି କହୁଛନ୍ତି।
କ'ଣ କରନ୍ତି ଗୋଏଙ୍କା ବାବୁ?
ସେ ମାଲଗୋଦାମରେ ବିଜନେସ୍ କରନ୍ତି।
ଓହୋ, ଫେରୁଥିଲା ବେଳେ ତାଙ୍କୁ ଫଲୋ କରିକି ଆସିଛନ୍ତି?
ହୁଁ, ଫଲୋ କରିକି ଆସନ୍ତି। ତାଙ୍କର ଛାତିରେ ବାଜିଛି ଆଉ ମୁଣ୍ଡରେ ବାଜିଛି।
ଆଜି 8:45 50 ଭିତରେ ତ ଏ ଯେଉଁ କୌସ୍ତବ ଆପାର୍ଟମେଣ୍ଟର ଜଣେ ନିରଞ୍ଜନ ଗୋଏଙ୍କା, ସେ ଆସୁଥିଲେ ତାଙ୍କର କ୍ୟାସ୍ ଧରିକିରି। ସେ କହୁଛନ୍ତି ଯେ ତାଙ୍କର ଯାହା ରିପୋର୍ଟ କରିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ଆସି ତାଙ୍କଠୁ କ୍ୟାସ୍ ଛଡ଼େଇ ନେଇ ପଳେଇ ଯାଇଛନ୍ତି ବୋଲିକି ଏହା ରିପୋର୍ଟ ହେଇଛି।
କେତେ ସାର୍ କ୍ୟାସ୍ ଛଡ଼େଇଛନ୍ତି, କ'ଣ କିଛି କମ୍ପ୍ଲେନ୍ ସେ କରୁଛନ୍ତି?
ସିଏ ତାଙ୍କର ଯାହା କ୍ୟାସ୍ 5 ଲାକ୍ସ କଥା କହିଛନ୍ତି, 5 ଲକ୍ଷ ଛଡ଼େଇ ନେଇଯାଇଛନ୍ତି ବୋଲିକିରି।
କେମିତି କ'ଣ ଛଡ଼େଇକି ନେବେ କିଛି?
ସେ ତାଙ୍କ ଘରୁ ଓହ୍ଲେଇକିରି ଫାଷ୍ଟ ଫ୍ଲୋର୍, ତାଙ୍କର ଫାଷ୍ଟ ଫ୍ଲୋରରେ ତାଙ୍କର ଘରଟା, ଫାଷ୍ଟ ଫ୍ଲୋରକୁ ଉଠୁଥିଲେ। ସେମାନେ ଦୁଇ ଜଣ ଆସିଲେ, ତାଙ୍କଠୁ ତାଙ୍କୁ ମୁଥ ମାରିଲେ, ତାଙ୍କର ଛାତିରେ ମୁଥ ମାରିଲା। ତାପରେ ସେ ପଡ଼ିଗଲେ ଏବଂ ତାପରେ କ୍ୟାସ୍ଟା ନେଇକି ତାଙ୍କଠୁ ପଳେଇଛନ୍ତି।
ଡ୍ରାଇଭର ତାଙ୍କର ଥିଲା?
ହଁ, ଡ୍ରାଇଭର ବି ଥିଲା।
ସାର୍, ବନ୍ଧୁକ ଲଗେଇଛନ୍ତି ବୋଲି କ'ଣ?
ହଁ, ଗୋଟେ ଡମି ବନ୍ଧୁକଟେ ଗୋଟେ ପଡ଼ିଯିବାର ଆମେ ଦେଖିଲୁ ସେଇଟା।
ରିକଭରି?
ତେଣୁ ହଁ, ସେଇଟା ଅଛି। ତେଣୁ ସେଥିପାଇଁ ପୋଲିସ ଟିମ୍ ଆମର ଫର୍ମେସନ୍ ହେଇଛନ୍ତି ଏବଂ ଡିସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ବିଭିନ୍ନ ଟିମ୍ CCTV footage ଏବଂ ଅନ୍ୟାନ୍ୟ କେଉଁ ବାଟେ ଏସ୍କେପ୍ କରିଥାଇପାରନ୍ତି ସେମାନେ, କେଉଁ ବାଟେ ଆସିଲେ ଏବଂ କେଉଁମାନେ କେଉଁ ବାଟେ ଏସ୍କେପ୍ କଲେ, ସେଇଟା ମଧ୍ୟ ଅନୁଧ୍ୟାନ ଚାଲିଛି।
Bureau report, UBC Odia.